ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର କାୟାକଳ୍ପ ବଦଳିବାକୁ ଯାଉଛି। ବର୍ଷ ବର୍ଷ ଧରି ଚାଲିଆସୁଥିବା ଅସ୍ଥାୟୀ ମଞ୍ଚର ପରମ୍ପରା ଏବେ ସ୍ଥାୟୀ ରୂପ ନେବ। ନୂଆ ସରକାରଙ୍କ ପ୍ରଚେଷ୍ଟାରେ ମଥୁରା ନଗରୀରେ ନିର୍ମାଣ ହେବ ଭବ୍ୟ ରାଜମହଲ। ଏଥିପାଇଁ ଶୁଭ ଦିଆଯାଇଥିବା ବେଳେ ପ୍ରାୟ 13 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବରଗଡ଼ର ପରିଚୟ କହିଲେ ଧନୁଯାତ୍ରା। କଂସ ମହାରାଜଙ୍କ ଅଟ୍ଟହାସ୍ୟରେ ଥରି ଉଠେ ସାରା ସହର। ତେବେ ଦୀର୍ଘ 78 ବର୍ଷ ଧରି ଏହି ମହୋତ୍ସବ ପାଇଁ କୌଣସି ସ୍ଥାୟୀ ଭିତ୍ତିଭୂମି ନଥିଲା। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅସ୍ଥାୟୀ ରାଜମହଲ ନିର୍ମାଣ କରାଯାଉଥିଲା। କିନ୍ତୁ ଏବେ ସମୟ ବଦଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଐତିହାସିକ ଯାତ୍ରାକୁ ଏକ ନୂଆ ରୂପ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ଯୋଗୁଁ ଆଜି ବରଗଡ଼ବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହା କେବଳ 11 ଦିନ ପାଇଁ ନୁହେଁ, ବରଂ ବର୍ଷର 365 ଦିନ ଲୋକଙ୍କ କାମରେ ଆସିବ। ଏଠାରେ କଲ୍ୟାଣ ମଣ୍ଡପ ଓ ଅତିଥି ଭବନ ସୁବିଧା ମଧ୍ୟ ରହିବ। ଶନିବାର ସନ୍ଧ୍ୟାରେ ସ୍ଥାୟୀ ରଙ୍ଗମହଲ ପଡ଼ିଆଠାରେ ଏହି ଭବ୍ୟ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। କେବଳ ରାଜମହଲ ନୁହେଁ, ବରଂ ଧନୁଯାତ୍ରା ଅନୁଦାନକୁ 10 ଲକ୍ଷରୁ ବୃଦ୍ଧି କରି 1.5 କୋଟି ଟଙ୍କା କରାଯାଇଛି। ଏଥିସହିତ କଳାକାରମାନଙ୍କୁ ପ୍ରୋତ୍ସାହନ ରାଶି ଏବଂ ଜିରା ନଦୀରେ ଏକ ଆନିକଟ ନିର୍ମାଣ ପାଇଁ ଯୋଜନା ରହିଛି, ଯାହା ଧନୁଯାତ୍ରା ସମୟରେ ଯମୁନା ନଦୀର ଭ୍ରମ ସୃଷ୍ଟି କରିବ।
ଆଜି ନିଶ୍ଚିତ ଭାବରେ ଆଜି ବରଗଡ଼ ଜିଲ୍ଲାରେ ବରଗଡ଼ ଧନୁଯାତ୍ରା ଯେପରି ବରଗଡ଼କୁ ପରିଚିତି ସୃଷ୍ଟି କରିଛି, ବରଗଡ଼ ଧନୁଯାତ୍ରାର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। କାରଣ ବରଗଡ଼ ଧନୁଯାତ୍ରାରୁ ଆମେ ସ୍ୱପ୍ନ ଦେଖି ଆସୁଥିଲୁ କେତେବେଳେ ଗୋଟେ ପରମାନେଣ୍ଟ ରାଜମହଲ ହେବ, ଯେଉଁ ରାଜମହଲରେ ଆମର ଯେତିକି କଳାକାର ଆସୁଛନ୍ତି, ପ୍ରାୟ 5000 କଳାକାର ଆସୁଛନ୍ତି 11 ଦିନ ମଧ୍ୟରେ, ସେ 5000 କଳାକାର ଗୋଟେ ସ୍ଥାନରେ ରହିବେ। ଆମର ଯେଉଁ ମଞ୍ଚ କଳାକାରମାନେ ରହିଛନ୍ତି, ସ୍କ୍ରିପ୍ଟଲେସ୍ ମଞ୍ଚ କଳାକାର, ସେମାନଙ୍କର ଟ୍ରେନିଂ ପାଇଁ ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ହେବ। ବାକି କଳାକାରମାନଙ୍କର ପାଇଁ ମଧ୍ୟ ଇନଷ୍ଟିଚ୍ୟୁଟ୍ ହେବ। ଏବଂ ତାର ସାଙ୍ଗରେ ଆମର ଯେତିକି ଆମ ଧନୁଯାତ୍ରା ପାଇଁ ଯାହା କିଛି ଆମେ କିଣିବୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଣିକିରି ରଖିବା ପାଇଁ ଆମର ଜାଗା ନାହିଁ, ସେଥିପାଇଁ ଆମେ ଭଡ଼ା ଉପରେ ଡିପେଣ୍ଡ କରୁଛୁ। ଗୋଟେ ଘୋଡ଼ା ଗାଡ଼ି କଥା ହେଲା, ଗୋଟେ ରଥ କଥା ହେଲା, ଗୋଟେ ବିଭିନ୍ନ ବେଶଭୂଷା କଥା ହେଲା, ସେଇଟା ଆମେ ବଜାରରେ ଯାହା ମିଳୁଛି ତାର ଉପରେ ଆମେ ନିର୍ଭର କରିବାକୁ ପଡ଼ୁଛି। ଏହି ସ୍ୱପ୍ନ ସାକାର ହେବାର ପରେ ନିଶ୍ଚିତ ଭାବରେ ଆମେ ନିଜେ କ୍ରୟ କରିକିରି ଉଚ୍ଚ କୋଟିର ସମସ୍ତ ଜିନିଷ କରିପାରିବୁ। ଆଜି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ନେତୃତ୍ୱରେ, ବରଗଡ଼ ଜିଲ୍ଲାର ସମସ୍ତ ସଂସଦ ଏବଂ ବିଧାୟକମାନଙ୍କର ସହଯୋଗରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଆଜି ବରଗଡ଼ ଧନୁଯାତ୍ରାର ସ୍ୱପ୍ନ ସାକାର ହେବାକୁ ଯାଉଛି।
ମୁଁ ଅଶୋକ କୁମାର ପଣ୍ଡା ଆଉ ବରଗଡ଼ ଜିଲ୍ଲାର ମୁଁ ଜିପି ବର୍ତ୍ତମାନ ଅଛି ମୁଁ। ଆଉ ଆଜି ଯେନ୍ ମାହୋଲ ମଧ୍ୟରେ ଯେନ୍ଟା ହେଉଛି, ଆଜି ଯେନ୍ଟାକି ପୂର୍ଣ୍ଣାଙ୍ଗ ରଙ୍ଗମହଲ, ଯେନ୍ଟାକି ବରଗଡ଼ ଆମର ସହର ଭିତରେ ବହୁତ ଆକାଂକ୍ଷା ଅପେକ୍ଷା ଥିଲା, ଆଜି ମୋହନ ମାଝୀ ଯେନ୍ ବରଗଡ଼କୁ ଆସିଲେ, ସେ କଥା ଦେଇ କଥା ରଖିଲେ। ସେଥିପାଇଁ ଆମର ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀକୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ବିଧାୟକ ଏବଂ ଏମ୍ପିଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏହା ଧନୁଯାତ୍ରା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ସ୍ଥାୟୀ ତୋରଣ ଓ ସ୍ଥାୟୀ ମଞ୍ଚ ନିର୍ମାଣ ହେବା ଦ୍ୱାରା ଯାତ୍ରାର ଗରିମା ବିଶ୍ୱ ଦରବାରରେ ଆହୁରି ବୃଦ୍ଧି ପାଇବ। ବର୍ଷ ବର୍ଷ ଧରି ଆମେ ଭଡ଼ା ସୂତ୍ରରେ ମଞ୍ଚ ସାମଗ୍ରୀ ଆଣୁଥିଲୁ। ଏବେ ନିଜସ୍ୱ ସ୍ଥାୟୀ ଭିତ୍ତିଭୂମି ହେଲେ ଲୋକମାନଙ୍କ ପାଇଁ ସୁବିଧା ହେବ ଏବଂ ଅଭ୍ୟାସ ପାଇଁ ମଧ୍ୟ ଭଲ ପରିବେଶ ମିଳିବ। ଧନୁଯାତ୍ରାର ଏହି ରୂପାନ୍ତରଣ କେବଳ କଳା ସଂସ୍କୃତିର ବିକାଶ ନୁହେଁ, ବରଂ ବରଗଡ଼ର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି।
ଗତ ଥର ଧନୁଯାତ୍ରା ଦେଖିବାକୁ ଆସିଥିଲେ। କଂସ ମହାରାଜଙ୍କ ନିର୍ଦ୍ଦେଶରେ ଆମେ ଅନୁରୋଧ କରିଥିଲୁ ଯେ ଗୋଟେ ପରମାନେଣ୍ଟ ମଞ୍ଚ, ରାଜମହଲ ଗୋଟେ ଆମେ ନିର୍ମାଣ ପାଇଁ ଅନୁରୋଧ କରିଥିଲୁ। ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା ବି ଜାଗାରେ କରିଥିଲେ। ବହୁତ ଦିନର ଇଚ୍ଛା ଥିଲା ଲୋକମାନଙ୍କର ଗୋଟେ ପରମାନେଣ୍ଟ ଷ୍ଟେଜ୍ ହଉ ବୋଲିକିରି। ଆକ୍ଚୁଆଲି ଆମକୁ ତ ଯୁଡ଼େ ଦରବାର ଦରକାର। ଆଗାମୀ ଦିନରେ ଆରୁ ଗୋଟେ କର୍ମା ଆମେ। ଆଉ ଆଜି ବର୍ଷେ ପରେ 12 କୋଟି 89 ଲକ୍ଷ ଟଙ୍କାର ଇଏ ରାଜମହଲ ଆଜି ଶୁଭ ସ୍ଥାପନ ଆଜି କରାଗଲା। ଆର ବର୍ଷ ଯେତେବେଳେ ଧନୁଯାତ୍ରା ହେବା, ନିଶ୍ଚିତ ଭାବରେ ଇଏ ରାଜମହଲରେ ତାର ଆମର ଧନୁଯାତ୍ରା ହେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରୋଜେକ୍ଟର ଭିତ୍ତିପତ୍ର ସ୍ଥାପନ କରିଥିଲେ ଯେବେ ସେ ବରଗଡ଼ ଜିଲ୍ଲାକୁ ଆସିଥିଲେ। ଆଜି ଏ ପ୍ରୋଜେକ୍ଟଟା ଷ୍ଟାର୍ଟ ହେବାକୁ ଯାଉଛି। ମାନ୍ୟବର ବିଧାୟକ ଆସିକି ଏହାର ଶୁଭ ସ୍ତମ୍ଭ ସ୍ଥାପନ କରୁଛନ୍ତି। ଏ ପ୍ରୋଜେକ୍ଟଟା 12 କୋଟି 79 ଲାକ୍ସର। ଏ ପ୍ରୋଜେକ୍ଟର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଥିଲା। G+2 ଫ୍ଲୋରର ଗୋଟେ ପ୍ରୋଜେକ୍ଟ ବିଲ୍ଡିଂଟା ହେବ। ସେ ବିଲ୍ଡିଂରେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ବିରାଟ ବଡ଼ ଷ୍ଟେଜ୍ ହେବ, ସାଇଡ଼୍ରେ ଡୋମେଟ୍ରି ରହିବ, ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି ତାଙ୍କ ପାଇଁ ଡୋମେଟ୍ରି, ଟଏଲେଟ୍ ରହିବ, ଗୋଟେ ମ୍ୟୁଜିୟମର ବ୍ୟବସ୍ଥା ଅଛି ଆଉ ୟାର ଗୋଟେ ରେଷ୍ଟରୁମ୍ର ବ୍ୟବସ୍ଥା ଅଛି। ଟୋଟାଲ ବିଲ୍ଡିଂର ଫ୍ଲୋର ଏରିଆ 950 square meter ରହିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।